ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜକାନ୍ତ ଜେନା ଆପଣମାନଙ୍କୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୁତୁମରା ଗ୍ରାମର ମା ବ୍ରହ୍ମାୟଣୀଙ୍କର ଆଜି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଲୋକଙ୍କର ସମାଗମ ପ୍ରଚୁର ପରିମାଣରେ ଅଛି। କ'ଣ ମାଙ୍କର ମହିମା, କେତେ ଦିନରୁ ମା ଏଇ ଜାଗାରେ ସ୍ଥାପିତ କରାଯାଇଛନ୍ତି, ଏସବୁ ବିଷୟରେ ଆମେ ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା, ଜାଣିବା କ'ଣ ମାଙ୍କର କେମିତି ଆଜି ପୂଜା ଅର୍ଚ୍ଚନା କରାଯାଇଛି, ଆଗକୁ କ'ଣ କ'ଣ ବିଧିବିଧାନ ବାକି ରହିଛି, ଏ ପର୍ବ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେମିତି ଶୃଙ୍ଖଳାଗତ ଭାବରେ ପର୍ବକୁ ସେମାନେ ପାଳନ କରୁଛନ୍ତି, ଏସବୁ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଆମ ଗହଣରେ ବର୍ତ୍ତମାନ ସଦସ୍ୟମାନେ ଅଛନ୍ତି। ଭାଇ, ଟିକେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଜୟ ମା ବ୍ରହ୍ମାୟଣୀ, ଜୟ ମା ବ୍ରହ୍ମାୟଣୀ, ଜୟ ମା ବ୍ରହ୍ମାୟଣୀ। ମୁଁ ଗୋତମରା ଗ୍ରାମ ପୂଜା କମିଟିର ଶ୍ରୀ ଶ୍ରୀମୁଖ ଭୂତିଆ। ମା ବ୍ରହ୍ମାଣୀ ଦେବୀଙ୍କର ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜକୁ ଏ ବାର୍ଷିକ ଉତ୍ସବ ଆମର ପ୍ରାୟ ସମସ୍ତେ ସହଯୋଗ ସହାନୁଭୂତି, ମିଡ଼ିଆ ପ୍ରେସ୍ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପୋଲିସ ବନ୍ଧୁ, ମେଡ଼ିକାଲ ପ୍ରଶାସନ ସମସ୍ତେ ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ଚାଲିଛି। ପ୍ରାୟ 80 ବର୍ଷ ପାଖାପାଖି ହେବ। ଯେଉଁ ଆମ ବୟସ୍କ ଲୋକମାନେ କହନ୍ତି, ଆମେ ଯାହା ଶୁଣି ଆସୁଛୁ, 80 ବର୍ଷ ହେବ ଏ ଅନୁଷ୍ଠାନ ଆଗେଇ ଚାଲିଛି, ଆଗେଇ ଚାଲିଛି। ଏଥିରେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆମର ସଭାପତି, ସେକ୍ରେଟାରୀ, ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଉପାଦାନରେ ଏ ଅନୁଷ୍ଠାନ ଆଉ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ସହିତ ଏ ଅନୁଷ୍ଠାନ ଚାଲିଛି। ଆଉ ପୂଜା ଅର୍ଚ୍ଚନା ମଧ୍ୟ ଚାଲେ। ପୂଜା ଅର୍ଚ୍ଚନା ମଧ୍ୟ ଆମର ଠିକ୍ ଭାବରେ ଆମର ଶ୍ରୀଯୁକ୍ତ ସତ୍ୟବାନ ଅମାନ୍ତ ତାକୁ ପୂଜା ଭାବରେ ଇଏ କରୁଛନ୍ତି, ପୂଜା କରୁଛନ୍ତି ଆମ ଆରାଧ୍ୟ ଦେବୀ କି ଆରାଧ୍ୟ ଦେବୀ। ଏଥିରେ ଆମର ଯୁବବନ୍ଧୁମାନେ ଆଉ ଆମର ଅନ୍ୟ ସମସ୍ତେ ଏଥିରେ ସହଯୋଗ ସହାନୁଭୂତି
କରୁଛନ୍ତି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ସନାତନ ଭୂତିଆ, ଗୋତମରା ନିବାସୀ। ମୁଁ ପୂଜା କମିଟିର ମେମ୍ବର ଅଛି। ଆଉ ଆମର ଏ ମା ବ୍ରହ୍ମାୟଣୀଙ୍କ ପ୍ରତ୍ୟକ୍ଷ ଠାକୁରାଣୀ। ମୋତେ ବି ମୁଁ 67 ବର୍ଷ ହେଲାଣି। ମୁଁ ପୂର୍ବରୁ ଆମ ପୂର୍ବପୁରୁଷ ସମସ୍ତଙ୍କୁ ବୁଝିଛି ଯେ ମାନେ ଯାହା ବି କହିଲେ, ଯାହା ମନ ଆସିବ, ସେ ବି ସବୁ ପୂରଣ ହୁଏ।
ସବୁ ପ୍ରକାର ମାନସିକ ପୂରଣ ହୁଏ।
ତେଣୁ ଆମ ଗାଁର ରଜନୀକାନ୍ତ ସିଂ ଆମ ସେ ପ୍ରେସିଡେଣ୍ଟ ଅଛନ୍ତି।
ବନ୍ଧୁଗଣ, ଏଇଠି ଗୋଟେ କଥା କହି ରଖିବି। ବର୍ତ୍ତମାନ ଯେଉଁ ଗାଁରେ ଆମେ ଅଛନ୍ତି, ସେ ଗାଁର ନାଁ ହେଲା ଗୁତୁମରା। ଆମର ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ଜନ୍ମସ୍ଥାନ, ତାଙ୍କରି ନିଜର ଗାଁ ଆଉ ତାଙ୍କ ଗାଁର ଏ ପର୍ବ। ତେଣୁ ଭାଇମାନେ, ଆମର ତା ଆଗକୁ ପଚାରି ବୁଝିବା କ'ଣ କେମିତି ରଜନୀକାନ୍ତ ବାବୁଙ୍କର କ'ଣ କେମିତି ସବୁ ମନ୍ଦିର ପ୍ରତି ଅବଦାନ ରହିଛି।
ଯେହେତୁ ତାଙ୍କ ବାପା ଥିଲେ, ତାଙ୍କ ବାପା ବି କରି ଆସୁଥିଲେ, ତାପରେ ସେ ବି ଇଏ ରଜନୀକାନ୍ତ ସିଂ ସେ ବି ଏବେ କରିଚାଲିଛନ୍ତି। ଯାହା ବି ତାଙ୍କର ସବୁ ପ୍ରକାର ସ୍ନେହ ସହାନୁଭୂତି, ଯାହା ସବୁ ପ୍ରକାର ସାହାଯ୍ୟ ସବୁ କରିଚାଲିଛନ୍ତି। ଆଉ ଆମ ଗାଁର କେମିତି ଉନ୍ନତି ହେବ ସେ ବିଷୟରେ ସେ ବି
ମା ତ ଅଛନ୍ତି, ମା ଆପଣଙ୍କୁ ଜଗିକି ରହିଛନ୍ତି। ଆଜ୍ଞା, କ'ଣ କାମ ସବୁ ମନ୍ଦିରର ଆଉ ଅଛି ଆଗକୁ ଦେଖାଯାଉଛି, ଯୋଉଟା ଆପଣ ଚାହୁଁଛନ୍ତି ହବା ଦରକାର ମନ୍ଦିରର ଉନ୍ନତି ପାଇଁ?
ମୁଁ କୁମୁଦ ବିହାରୀ ସିଂ। ଏଇ ଗାଁର ବାସିନ୍ଦା। ଏଇ ଆମର ଯେଉଁ ବ୍ରହ୍ମାୟଣୀ, ପ୍ରାୟ ଆମେ ଘରୁ ବାହାରିବା ବେଳେ ପ୍ରଥମେ ତାଙ୍କ ନାଁଟି ନେଇକରି ଯାଉ।
ଆଜ୍ଞା ଆଜ୍ଞା
ଏଇ ଅଭ୍ୟାସ ଆମର ପିଲା ଦିନରୁ ଏପର୍ଯ୍ୟନ୍ତ ଅଛି। ସେଇ ତାଙ୍କରି ଯେଉଁ ମହିମା, ଯେଉଁ ଦୃଢ଼ ବିଶ୍ୱାସ ଆମର ମନୋବଳକୁ ବହୁତ ବଢ଼ାଏ। ତାଙ୍କରି ପାଇଁ ଆମେ ଯାହା କିଛି ଉନ୍ନତି କରୁଛୁ, ଯାହା କିଛି ଆମର ଭବିଷ୍ୟତ ମଙ୍ଗଳମୟ ହେଉଛି, ଆମ ମନରେ ଗୋଟେ ବଦ୍ଧ ଧାରଣା ଯେ ତାଙ୍କରି ପାଇଁ ହିଁ ହେଉଛି।
ନାଇଁ, ମୋର ପ୍ରଶ୍ନ ଥିଲା ମାଙ୍କର ଆଉ ମନ୍ଦିରର ଉନ୍ନତି ପାଇଁ କ'ଣ ସବୁ ଯୋଜନା ଆପଣଙ୍କର ଅଛି, ଆଗାମୀ ଦିନରେ ଆପଣ କରିବାକୁ ଚାହୁଁଛନ୍ତି?
ଆହୁରି ଅଛି, ଯୋଜନା ଅଛି ଆମର ଠାକୁରାଣୀଙ୍କର ଆହୁରି ଏକ୍ସଟେନସନ୍ ସେପାକୁ ଧାରଣା ଯେଉଁ ଦେଉଛନ୍ତି ସେ ଗୋଟେ, ତାପରେ ୱାଟର ସପ୍ଲାଇ, ଆଉ ଗୋଟେ ରୁମ୍ ଅଛି, କେତୋଟି ରୁମ୍ କରିକିରି ଲୋକ ରହିବା ପାଇଁ, ଯେଉଁମାନେ ଆସୁଛନ୍ତି ଦର୍ଶନ କରିବାକୁ ସେମାନେ ରହିବା ପାଇଁ ଏଇସବୁ ଯୋଜନା ଅଛି।
ଆଶ୍ରୟସ୍ଥଳୀ ଗୋଟେ ହବ, ଆଶ୍ରୟସ୍ଥଳୀ।
ଆଶ୍ରୟସ୍ଥଳୀ।
ଆଶ୍ରୟସ୍ଥଳୀ ଗୋଟେ ହବ।
ଏଇସବୁ ଯୋଜନା ଆମେ ରଖିଛୁ ଇଏ ପାଇଁ। ଆଉ
କେତେ ଦିନ ଆଜ୍ଞା ଚାଲିବ ମାଙ୍କର ପର୍ବ?
ମାଙ୍କର ପର୍ବ 2 ଦିନ। ଏବେ ଆଗେ ଗୋଟେ ଦିନରେ ସରୁଥିଲା। ଇଏ ବର୍ଷ ଗୋଟିଏ ଦିନ ମାତ୍ର ପୂଜା ପାଆନ୍ତି। ପ୍ରତିବର୍ଷ ଏ କୁମାର ପୂର୍ଣ୍ଣିମା ଦିନ ତାଙ୍କର ବାର୍ଷିକ ପୂଜା ହୁଏ। ଏବେ ପୂଜା ତ ହେବନି, କିନ୍ତୁ ଏଇ ମେଳାଟାକୁ ଆମେ 2 ଦିନ ପାଳନ କରୁଛୁ। ସେ ଠାକୁରଙ୍କର ତ ମହିମା ଆପଣ ଭାଇମାନେ
ଟିକେ କୁହନ୍ତୁ, କଣ ଟିକେ କିମ୍ବଦନ୍ତୀ କୁହନ୍ତୁ।
ଅପାମ ତାଙ୍କର ମହିମା, ତାଙ୍କର ବର୍ଣ୍ଣନା କରିହେବ ନାହିଁ। ବିଶେଷ କରି ଆମ ଗାଁର ଯେତେ, ଆମକୁ ତ 60-65 ବର୍ଷ ବୟସ ହେଲା, ଆମ ପୂର୍ବରୁ ବି ସେ ଠାକୁରାଣୀଙ୍କର ମହିମା ଅଛି। ଗାଁର ଯେତେ ପୁଅ ଝିଅ ଅଛନ୍ତି ସମସ୍ତଙ୍କର ମୁଣ୍ଡନ ନିହାତି ଏଠି ପିଲାଟି ହେଲା ମାନେ ଝିଅ ପିଲା ବି ଯେତେ ଯାଇଛନ୍ତି ତାର ମୁଣ୍ଡନଟି ଏଠି ନିହାତି ହେବ। ଆଉ ଆଖପାଖ ଯେତେ ଗାଁ ଅଛି ଆମ ପାଞ୍ଚଗଡ଼ ଜାଗାର ଗାଁର ସବୁ ମିଳନ୍ତି। ବିଶେଷ କରି ତାଙ୍କର ପିଲାପିଲି, ଆମେ ଜାଣୁଛୁ ପିଲାପିଲି ଯାହାର ନ ହୁଏ ଏଠି ଆସି ତାଙ୍କ ଠାକୁରାଣୀଙ୍କ ପାଖରେ ଅଧ୍ୟା ପଡ଼ିଲେ ତାଙ୍କର ପିଲା ଭିତରେ ହୁଏ। ଆଉ ସବୁଠୁ ବିଶେଷ ହେଲା ଯେ ଆମ ଏ ଗୋତମରା ଗାଁର ଗୋଟେ ଭାଇଚାରା, ଏତେ ବଡ଼ ଗାଁ, ଗୋଟିଏ ପଞ୍ଚାୟତରେ ଗୋଟିଏ ଗାଁ, ଏତେ ବଡ଼ ଗାଁରେ ଗୋଟିଏ ପୂଜା, ସମସ୍ତେ ମନ ଭିତରେ ଯାହାର ଯାହା ଥାଉ କିନ୍ତୁ ପୂଜା ଦିନ ସମସ୍ତେ ଏକଜୁଟ ହେବେ। ଆଉ ପୂଜାଟି ଠାକୁରାଣୀଙ୍କର ଏତେ ଲୋକ ସମାଗମ ହେଲେ ବି ଶୃଙ୍ଖଳାର ସହିତ ପୂଜାଟି ତାଙ୍କ ମହିମା ଦ୍ୱାରା ହେଉଛି। ଆଉ ବିଶେଷ କରି ଆମର ଯେଉଁ କହିଲେ ଉପବାଚସ୍ପତି, ସେ ଆମର ଏବେ ସଭାପତି, ତା ପୂର୍ବରୁ ତାଙ୍କ ବାପା ସଭାପତି ଥିଲେ, ତା ପୂର୍ବରୁ ତାଙ୍କ ବାପା ବି ସଭାପତି ଥିଲେ, ଏବେ ସେ ଅଛନ୍ତି ସଭାପତି। ଏବେ ଆମ ଉପରେ ଦାୟିତ୍ୱ ଅଛି ଯେ କେମିତି ଶୃଙ୍ଖଳାର ସହିତ ପୁଣି ଆମେ କିଛି ଆମ ପିଲା ପରପିଢ଼ିକି କେମିତି ଗୋଟେ ସେମାନେ ପାଇବେ ଯେ ଆମ ଗାଁଟାର ଯେଉଁ ଏକଜୁଟ, ଯେଉଁ ଭାଇଚାରା, ସମସ୍ତେ ଏକଜୁଟ ହେଇ ମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ହେଇ ଆଜି ଏପର୍ଯ୍ୟନ୍ତ ଚାଲିଛୁ।
ଏବେ ମାଙ୍କର ଆଶୀର୍ବାଦ ଅଛି, ତଳ ପିଢ଼ି ନିହାତି ଆଗେଇ ନେବେ। ଆପଣ ମାଙ୍କର ମହିମା ବିଷୟରେ ଟିକେ କୁହନ୍ତୁ, କ'ଣ କିମ୍ବଦନ୍ତୀ ଆଗରୁ ଅଛି, ମାଙ୍କର ପ୍ରସିଦ୍ଧି ବିଷୟରେ କୁହନ୍ତୁ।
ଯେତେବେଳେ ଆମେ ପିଲାମାନେ ଥିଲୁ, ପିଲା ଥିଲୁ, ସେତେବେଳେ ଆମର ଠାକୁର ଗାଁ ଭିତରେ ଥିଲେ। ସେମାନେ ଦଶହରା ଟାଇମ୍ରେ ନିଜେ ଘୋଡ଼ାରେ ବୁଲନ୍ତି, ଆମେ ତା ଶବ୍ଦ ଶୁଣିଛୁ, ତା ଯେଉଁ ଘଣ୍ଟି ଶବ୍ଦ ଆମେ ଶୁଣିଛୁ ପିଲା ଟାଇମ୍ରେ। ଆଉ ଏବେ ତ ଠାକୁର ଅନ୍ୟ ଜାଗାକୁ ଆସିଲେଣି, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ଆମର ଠାକୁର ଆମ ଗାଁର ପ୍ରତ୍ୟକ୍ଷ ସେ। ଆଉ
ନାଇଁ ନା, ଆପଣଙ୍କର ମାନେ ଲୋକମାନଙ୍କର ମାନସିକ ପୁରା ହେଇଛି। ଭାଇ ଯେମିତି କହୁଥିଲେ ଛୁଆଟିଏ ହେଲେ ମୁଣ୍ଡନ ହେଉଛି, ତେଣୁ ମାଙ୍କର ଗୋଟେ ମହିମା ଅପାର, କରୁଣା ଅପାର। ଆପଣମାନଙ୍କର କୁହନ୍ତୁ ଟିକେ ମାଙ୍କର ବିଷୟରେ।
ପିଲା ଆଗରୁ ମୋତେ ମୁଁ ଶୁଣିଛି ଯେ ମୋ ମା ମୋତେ କହୁଥିଲେ ଯେ ସେତେବେଳେ ସମୟରେ ନାକଟି ମାଙ୍କର ନାଁ ଧରିକି ଯଦି ଯୁଆଡ଼େ ଯିବ, ଯେକୌଣସି କାର୍ଯ୍ୟକ୍ରମ ଆପଣ ହାତକୁ ନେବେ ସବୁ ସଫଳ ହେଇକରି ଫେରିବେ। ଆଉ ତାପରେ ମାଆଙ୍କର ମୁହଁରେ ବନ୍ଧା ହେଇଛି, ନହେଲେ ମା ସେତେବେଳକୁ ଗୋଟେ ଭୟଙ୍କର ଭଳିଆ ଥିଲେ, ଏଇଭଳିଆ ଗୋଟେ ବିଶ୍ୱାସ ଥିଲା ମୋତେ। ସେଇ ସବୁ ମା ପାଖରୁ ମୁଁ ଶୁଣିଛି। ଆଉ ମୋତେ ସେଇ ଯୋଗୁଁ କେବେ ଯୁଆଡ଼େ ଗଲେ ବି ବିଶ୍ୱାସ ରହିଛି।
ଉପରେ ଗୋଟେ ଆସ୍ଥା, ବିଶ୍ୱାସ।
ଆଉ
ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ଯେମିତି ସଦସ୍ୟମାନେ ମାଙ୍କର ମହିମା ବିଷୟରେ ବର୍ଣ୍ଣନା କରୁଥିଲେ, ସର୍ବୋପରି ସେମାନେ କହିଲେ ଭାଇଚାରା, ଏତେ ବଡ଼ ଗାଁ, ବିଶାଳ ଗାଁ, ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ଆଜିକା ପବିତ୍ର ଦିନରେ ମାଙ୍କର ପୀଠରେ ଏକତ୍ରିତ ହୁଅନ୍ତି। ମାଙ୍କର ଏ ପର୍ବକୁ ସେମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳା ବଜାଇ ରଖି ପାଳନ କରିବେ ସେ ବିଷୟରେ ସେମାନେ ଧ୍ୟାନ ଦେଇଥାନ୍ତି। ତେଣୁ ମାଙ୍କର କରୁଣା ସମସ୍ତଙ୍କ ଉପରେ ରହୁ। ଆମେ ବି କହିବୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏତିକି କହି ଆଜି ମୁଁ ଆପଣମାନଙ୍କୁ ବିଦାୟ ନେବି। ପୁଣି କୌଣସି ଗୋଟେ ଷ୍ଟେଜରେ ଆପଣମାନଙ୍କୁ ମାଙ୍କର ପାଖରେ ଉପସ୍ଥିତ କରେଇବି। ଧନ୍ୟବାଦ, ନମସ୍କାର।